ଧୈର୍ଯ୍ୟର ଗୋଟେ ସୀମା ଅଛି। କାଲି ସକାଳେ ପୁଣି ଆମେ କାମ ବନ୍ଦ କରିବୁ। କାମ ବନ୍ଦ କରିକି ପୁରା ଭୁବନେଶ୍ୱରକୁ ଜାମ୍ କରିବୁ ଆମେ। ଆଉ ପ୍ରତ୍ୟେକ ଜିଲ୍ଲା ୱାଇଜ୍ ଆମେ ଆଉ ବସିବୁ ନାହିଁ। ଏବେ ଯେତେବେଳେ ଆମେ ଆନ୍ଦୋଳନ କରିବୁ, ପୁରା 30 ଜିଲ୍ଲା ବସିକି ରହିବୁ, ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଜାଣିଥିବେ ଦୀର୍ଘ ଦିନ ଧରି ତାଙ୍କର ଦାବି କରିଆସୁଛନ୍ତି। ଆମେ କହୁଛୁ ସେଇ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ କଥା, ଯିଏକି ଦୀର୍ଘ ଦିନ ଧରି ଦାବି କରିଆସୁଛନ୍ତି। ନିକଟରେ ସରକାର ମଧ୍ୟ ତାଙ୍କର ଗୋଟିଏ ଦାବିକୁ ମାନିଛନ୍ତି। ଆମ ସାଙ୍ଗରେ ଅଛନ୍ତି, ତମାମ ଆଲୋଚନା କରିବା, ସୁମିତା ଅପା, ତାକୁ ସ୍ନେହରେ ସମସ୍ତେ ଅପା ବୋଲି କହନ୍ତି। ଅପା, ସ୍ୱାଗତ କରୁଛି ଆପଣଙ୍କୁ ରାଜଧାନୀ ରିପୋର୍ଟରକୁ।
ଆପଣଙ୍କୁ ବି ସ୍ୱାଗତ, ନମସ୍କାର। ଆମର 8 ଦଫା ଦାବି ଥିଲା। ସେଥିରେ ସରକାର ଆମର ଗୋଟେ ଦାବି ମାନିଛନ୍ତି, ଯେଉଁଟାକି 3 ନମ୍ବର ପଏଣ୍ଟର ଦାବିଟା, ଯେ ଆମେ ଦୀର୍ଘ ଦିନ ଧରିକି All Odisha Anganwadi Ladies Workers Association ଅନୁବନ୍ଧିତ ଭାରତୀୟ ମଜଦୁର ସଂଘ ଦାବି ରଖି ଆସିଥିଲା ଯେ ମିନି ଉଚ୍ଛେଦ କରାଯାଇ ସବୁ ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ରର ମାନ୍ୟତା ଦିଆଯାଉ। ଯାହା ହଉ, ଡେରିରେ ହେଲେ ବି ସରକାର ସେ କଥା ବୁଝିଛନ୍ତି ଆଉ ସେକ୍ରେଟାରୀ ମ୍ୟାଡ଼ାମ୍ ବି ସେ କଥା ବୁଝିଛନ୍ତି, ଯାହାକି ସବୁ ମିନିକୁ ଉଚ୍ଛେଦ କରାଯାଇ କେନ୍ଦ୍ର ସରକାରଙ୍କ ସାହାଯ୍ୟରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ମିଶି ସବୁ ମିନିମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ିରେ ସାମିଲ କରିଛନ୍ତି ବା ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ଘୋଷଣା କରିଛନ୍ତି। ସେଥିପାଇଁ ସରକାରଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ପୂର୍ବରୁ ଦେଇଛୁ, ଆଜି ମଧ୍ୟ ଦେଉଛି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, କେବଳ ଯେ ମିନିଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କରିଦେଲେ ସେ ସମସ୍ୟାର ସମାଧାନ ହେଇଯିବ ତା ନୁହେଁ। ଆମର ଯେଉଁ ମୁଖ୍ୟ ଡିମାଣ୍ଡ ଥିଲା ଯେ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ କରାଯାଉ, ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରାଯାଇ ନାହିଁ ତାଙ୍କୁ କର୍ମୀମାନଙ୍କୁ 18,000, ସହାୟିକାଙ୍କୁ 9,000 ଦରମା ପ୍ରଦାନ କରାଯାଉ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ସେଟା କରିନାହାନ୍ତି। କାରଣ ଆଜି 7,500 ଟଙ୍କା ଦରମାରେ ବଜାରର ରେଟ୍ ଅନୁସାରେ ସେମାନେ ଚଳିପାରୁନାହାନ୍ତି। ଆଉ ସେଥିରେ ତ ନିଜେ ଚଳିବା ମୁସ୍କିଲ, ନିଜ ନିଜ ପିଲାଙ୍କୁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି କରିବେ? ତେଣୁ ସରକାର ୟା ଉପରେ ବିଚାର କରିବା ଉଚିତ। ସେଥିପାଇଁ ଆମେ ବାରମ୍ବାର ଆନ୍ଦୋଳନ କରି ଆସୁଛୁ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅବଗତ ମଧ୍ୟ କରାଉଛୁ। ମଝିରେ ସେପ୍ଟେମ୍ବର 22 ତାରିଖ ଆମେ ଗୋଟେ ଆନ୍ଦୋଳନ ମଧ୍ୟ କରିଥିଲୁ। ଆମକୁ ଆଶ୍ୱାସନା ଦେଇଥିଲେ କି ହଁ, ଏଇଟା ଖୁବ୍ ଶୀଘ୍ର ଘୋଷଣା ହେବ। ଏତେ ବଡ଼ ଦଶହରା ଗଲା, କମ୍ ସେ କମ୍ ବୋନସ୍ ତ ଦେଉନାହାନ୍ତି ସରକାର। ହେଲେ ଏ କଥା ଟିକେ ବିଚାର କରିଥାନ୍ତେ କି ହଁ, ଦରମା ବୃଦ୍ଧିର ଘୋଷଣାଟା କରିଥାନ୍ତେ, ତା କଲେ ନାହିଁ। 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ଆକ୍ରୋଶମୂଳକ ଭାବରେ ବହିଷ୍କାର କରାଯାଇଛି। କମ୍ ସେ କମ୍ ସେମାନଙ୍କୁ ତାଙ୍କ ପୁନଃ ନିଯୁକ୍ତି ଦେବା ଉଚିତ। କାରଣ ସେଇ ଅଙ୍ଗନବାଡ଼ି ଭଉଣୀମାନେ କ'ଣ ସରକାରଙ୍କର ମହିଳା ଶିଶୁ ବିକାଶ ଯୋଜନାରେ ବା ମାଆମାନଙ୍କ ଯେଉଁ ସମ୍ମାନ ଯୋଜନାରେ ସାମିଲ ହେଉନାହାନ୍ତି କି? ସେମାନେ ବି ମହିଳା ଶିଶୁ ବିକାଶ ଯୋଜନାରେ କାମ କରୁଥିଲେ, ଦୀର୍ଘ ବର୍ଷ ଧରି କାମ କରିଛନ୍ତି, ସରକାରଙ୍କର ବହୁବିଧ ଯୋଜନାକୁ ସଫଳ ମଧ୍ୟ କରିଛନ୍ତି। ତାପରେ ଯଦି ସରକାର ତାଙ୍କୁ ବହିଷ୍କାର କରିଛନ୍ତି, ଏଇଟା ତାଙ୍କ ପରିବାର ପାଇଁ କେତେ କଷ୍ଟ ହେଉଥିବ, ସେମାନେ କେମିତି ଚଳୁଥିବ, ତାକୁ ବି ସରକାର ବିଚାର କରିବା କଥା। କିନ୍ତୁ ସରକାର ଏ ବିଷୟରେ ଆଦୌ କୌଣସି ଚିନ୍ତା ବି କରୁନାହାନ୍ତି ନା ମୁଖ୍ୟ ହେଲା ଦରମା ବୃଦ୍ଧି କରୁନାହାନ୍ତି। ଅନ୍ୟ ରାଜ୍ୟ ଗୁଡ଼ାକ ପାଖାପାଖି ସବୁ ରାଜ୍ୟ ଦରମା ବୃଦ୍ଧି କରିସାରିଛନ୍ତି, ଯେମିତିକି ଦିଲ୍ଲୀରେ 12,000 ଟଙ୍କା, ହରିୟାଣା, ଦିଲ୍ଲୀ, ଗୁଜୁରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଆପଣଙ୍କର ଛତିଶଗଡ଼, ମହାରାଷ୍ଟ୍ର, ସବୁଆଡ଼େ ଦରମା ବୃଦ୍ଧି ହେଇଛି, ମାତ୍ର ଓଡ଼ିଶା ବୃଦ୍ଧି କରିନାହିଁ। ଏଇଟା କେତେ ଦୂର ଠିକ୍? ଯଦି ଆମେ ସରକାରଙ୍କର ସବୁ ଯୋଜନାକୁ ସଫଳ କରୁଛୁ, ସରକାର ଯେତେ ଯୋଜନା କରୁଛନ୍ତି, ପୋଷଣ ଠାରୁ ଆରମ୍ଭ କରି ସବୁ ଯୋଜନାକୁ ଏଇ ଅଙ୍ଗନବାଡ଼ି କର୍ମୀମାନେ ସଫଳ କରୁଛନ୍ତି। ତେଣୁ ସେମାନେ ଯେତେବେଳେ ସଫଳ କରୁଛନ୍ତି, ତାଙ୍କ ବିଷୟରେ ବି ସରକାରଙ୍କର ଚିନ୍ତା କରିବା ଉଚିତ। ସରକାର ଅନେକ ଗୁଡ଼ିଏ ଯୋଜନା, ଯେମିତିକି SHG ମାନଙ୍କୁ ସରକାର ସ୍କୁଟି ଠାରୁ ଆରମ୍ଭ କରି ଯାବତୀୟ ପଇସା, ଲୋନ୍ ସବୁ ଦେଉଛନ୍ତି। କମ୍ ସେ କମ୍ ଚିନ୍ତା କରିବା କଥା, ସେ SHGକୁ କରିଥିଲା କିଏ? ସେ SHGକୁ ଏଇ ଅଙ୍ଗନବାଡ଼ି କର୍ମୀମାନେ ହିଁ ପ୍ରଥମେ ଆରମ୍ଭ କରିଥିଲେ। ନିଜ ଦରମା ବନ୍ଦ କରାହେଇଥିଲା, ସେ SHG ଗଠନ କରାଗଲା, ସେମାନେ କରିଥିଲେ। ତ ଠିକ୍ ଅଛି, ସେମାନଙ୍କ ପାଇଁ କରୁଛନ୍ତି, ଆମେ ତାକୁ ବିରୋଧ କରୁନାହୁଁ। କିନ୍ତୁ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଏମାନେ କେତେ କାମ କରୁଛନ୍ତି? କମ୍ ସେ କମ୍ ସରକାର ସେ ବିଷୟରେ ଚିନ୍ତା କରି ସେମାନଙ୍କ ପାରିଶ୍ରମିକ ବୃଦ୍ଧି କରିବା ବା ଆଶାମାନଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି କରିବା ଉଚିତ। ଯଦି ସରକାର ଏସବୁ ନ କରନ୍ତି, ଆସନ୍ତା ନଭେମ୍ବର 15 ତାରିଖ ଆମେ ଲୋୟର PMGରେ ଭାରତୀୟ ମଜଦୁର ସଂଘ ତରଫରୁ 2 ଲକ୍ଷ ଲୋକର ଆନ୍ଦୋଳନ କରିବାର ଯୋଜନା ରଖିଛୁ। ଯଦି ତା ପୂର୍ବରୁ ସରକାର ଡିକ୍ଲେୟାର କରନ୍ତି, ତାହେଲେ ଆମେ ଆନ୍ଦୋଳନ କରିବୁ ନାହିଁ, ନଚେତ୍ ଆମେ ଆନ୍ଦୋଳନ ନିଶ୍ଚୟ କରିବୁ। କାରଣ ଏହା ଆମର ଆବଶ୍ୟକ, ଆମର ଦାବି ନିହାତି ଯଥାର୍ଥ ଦାବି। ଆଜି ଯେଉଁ ମାର୍କେଟ ରେଟ୍ ଅନୁସାରେ ଯେତେବେଳେ ସରକାରଙ୍କର MLA ମାନଙ୍କର ଦରମା ବୃଦ୍ଧି ହେଉଛି, ସେତେବେଳେ ସରକାର ଚିନ୍ତା କରିବା ଦରକାର। ସେଇ MLA ମାନେ, ଜଣେ MLA ନିଜେ କହିଛନ୍ତି ଯେ ଆମକୁ 8,000 ଟଙ୍କା ଦିଆଯାଉଛି ଟେଲିଫୋନ୍ ବିଲ୍, 8,000 ହେଉଛି କ'ଣ? ଆମେ ବି 400 ଟଙ୍କା ପକାଇଲେ ଅନଲିମିଟେଡ଼ ଟକ୍ ଟାଇମ୍।
ଆଉ MLA ମାନେ ମଧ୍ୟ 400 500 ଟଙ୍କା ପକାଇଲେ ଅନଲିମିଟେଡ଼ ଟକ୍ ଟାଇମ୍। ତେଣୁ 8000 ଟଙ୍କା ଯଦି ତାଙ୍କୁ ଦିଆଯାଇପାରୁଛି, ତାହେଲେ ସେଇ 8000 ଟଙ୍କା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦେଲେ ଅଙ୍ଗନବାଡ଼ି କର୍ମୀମାନେ କେତେ ଖୁସିରେ ରହିପାରନ୍ତେ, ତାଙ୍କ ପରିବାର ଭଲରେ ଚଳନ୍ତା, ତାଙ୍କ ପିଲାମାନେ ଉତ୍ତମ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇପାରନ୍ତେ, ତାଙ୍କର ଯେଉଁ ଶ୍ୱଶୁର ଶାଶୁ ବାପା ମା ସେମାନେ ମଧ୍ୟ ଆମ ମାନେ ଭଲରେ ତାଙ୍କ ପରିବାର ଚଳିପାରନ୍ତା। ତେଣୁ ଆମେ ଆଜି ବି ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅବଗତ କରାଉଛି ଯେ ଖୁବ୍ ଶୀଘ୍ର କମ୍ ସେ କମ୍ କାଳୀପୂଜା ଭେଟି ଆକାରରେ ସରକାର ଆମର ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ମାନଦେୟ ଦେଉଛନ୍ତି ତାକୁ ବୃଦ୍ଧି କରନ୍ତୁ। ତାଦ୍ୱାରା ସରକାରଙ୍କର ମଙ୍ଗଳ ହେବ ଏବଂ ବହୁତ ଅଙ୍ଗନବାଡ଼ି କର୍ମୀ 1,42,000 ଅଙ୍ଗନବାଡ଼ି କର୍ମୀ ସହାୟିକା ମଧ୍ୟ ଉପକୃତ ହୋଇପାରିବେ। ଯଦି ସରକାର ଏ ବିଷୟ ପ୍ରତି ଗୁରୁତ୍ୱ ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଭୟଙ୍କର ରୂପ ଧାରଣ କରିବ। ଆମେ ବି କଥା ହେଉଛୁ ଯେ ଆଲୋଚନା ଯେତେବେଳେ କରୁଛନ୍ତି, ସେ କହିଛନ୍ତି ଆମର ଡିପାର୍ଟମେଣ୍ଟର ଯେଉଁ ସେକ୍ରେଟାରୀ ଡାଇରେକ୍ଟର ଆମକୁ କହିଛନ୍ତି ଆପଣଙ୍କ ବିଷୟରେ ପ୍ରୋସେସିଂ ଚାଲିଛି। ଆଜ୍ଞା, ପ୍ରୋସେସିଂ କେତେ ଦିନ ଚାଲୁଛି? ଧୈର୍ଯ୍ୟର ଗୋଟେ ସୀମା ଅଛି। କାଲି ସକାଳେ ପୁଣି ଆମେ କାମ ବନ୍ଦ କରିବୁ, କାମ ବନ୍ଦ କରିକି ପୁରା ଭୁବନେଶ୍ୱରକୁ ଜାମ୍ କରିବୁ ଆମେ। ଆଉ ପ୍ରତ୍ୟେକ ଜିଲ୍ଲା ୱାଇଜ୍ ଆମେ ଆଉ ବସିବୁ ନାହିଁ। ଏବେ ଯେତେବେଳେ ଆମେ ଆନ୍ଦୋଳନ କରିବୁ, ପୁରା 30 ଜିଲ୍ଲା ବସିକି ରହିବୁ ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି। ତାପରେ ଯାହା ଅସୁବିଧା ହେବ, ଯେଉଁ ମହିଳା ଶିଶୁ ବିକାଶ ଯୋଜନାରେ ଯେଉଁ ଅସୁବିଧା ହେବ, ଯେଉଁ ସାମ୍ ଚାଇଲ୍ଡ ମାମ୍ ଚାଇଲ୍ଡ ବଢ଼ିବେ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଆମେ ସବୁ କାମ ବନ୍ଦ କରିବୁ ଯଦି ସରକାର ଆମ କଥା ନ ବୁଝନ୍ତି, ଯଦି କାଳୀପୂଜା ଭେଟି ଆକାରରେ ଆମକୁ ନ ଦିଅନ୍ତି, ତାହେଲେ ଆମେ ସବୁ କାମ ବନ୍ଦ କରିବୁ ଆଉ ତାପରେ ଯାହା ଅସୁବିଧା ହେବ ସେଥିପାଇଁ ସରକାର ଦାୟୀ ରହିବେ। ସରକାର ଆମ ଦାବି ପୂରଣ ନ କଲେ ତାପର ବୈଠକରେ ଏକ୍ଜିକ୍ୟୁଟିଭରେ ଆମର ଅଲରେଡ଼ି ସେଟା ଫାଇନାଲ୍ ହେଇସାରିଛି। ନଭେମ୍ବର 15 ଭାରତୀୟ ମଜଦୁର ସଂଘ ତରଫରୁ 2 ଲକ୍ଷ ଲୋକ ରାଜଧାନୀର ରାଜରାସ୍ତାରେ ଆମେ ଆନ୍ଦୋଳନ କରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଅଙ୍ଗନବାଡ଼ି ଦିଦି କହୁଥିଲେ ଯେ ନଭେମ୍ବର 15 ପୂର୍ବରୁ ଯଦି ସରକାର ତାଙ୍କର ଯେଉଁ ବାକି ଗୁଡ଼ିକ ଦାବି ଅଛି ତାକୁ ଯଦି ମାନି ନିଅନ୍ତି, ସେ ଆନ୍ଦୋଳନରୁ ନିହାତି ଅବ୍ୟାହତ ରହିବେ, ଆନ୍ଦୋଳନରୁ ନିବୃତ୍ତ ରହିବେ। ଆଶା କରିବା ସରକାର ତାଙ୍କର ଦାବି ଯେଉଁ ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କର ଅଛି ତାପରେ ଟିକେ ଆଲୋଚନା କରି ଆଉ କିଛି ଦାବି ଯଦି ମାନି ହେଉଛି ସରକାର ମାନନ୍ତୁ ଏବଂ ସେ କର୍ମୀ ସହାୟିକାମାନଙ୍କ ଆନ୍ଦୋଳନରୁ ନିବୃତ୍ତ କରାନ୍ତୁ। ଭୁବନେଶ୍ୱରରୁ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।